ଓଡ଼ିଶାର ଜଳକ୍ରୀଡ଼ା ବା କାନୋଇଂ ଖେଳାଳି ରଶ୍ମିତା ସାହୁ। ଓଡ଼ିଶା ପୁଲିସର ଏହି ମହିଳା କନଷ୍ଟେବଳଙ୍କୁ ନେଇ ଏବେ ସମଗ୍ର ଦେଶରେ ଚର୍ଚ୍ଚା ହେଉଛି। କାରଣ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ କାନୋଇଂରେ ଉତ୍କୃଷ୍ଟ ଉପଲବ୍ଧି ପାଇଥିବା ଏହି ଓଡ଼ିଆ ଖେଳାଳିଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ନିକଟରେ ଜାମ୍ମୁ କାଶ୍ମୀରରେ ଆୟୋଜିତ ଜଳକ୍ରୀଡ଼ା ଉତ୍ସବ ବିଷୟରେ ଆଲୋଚନା କରୁଥିବା ବେଳେ ଏହି ପ୍ରତିଯୋଗିତାରେ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ରଶ୍ମିତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜର ଯାତ୍ରା ବିଷୟରେ କହିଥିଲେ। କଟକ ଚୌଦ୍ୱାର ଏକ ଛୋଟ ଗାଁରୁ ଜଣେ ପ୍ରସିଦ୍ଧ କାନୋଇ ଖେଳାଳି ହେବା ପର୍ଯ୍ୟନ୍ତ ଏହି ଯାତ୍ରା ଅତି ସଂଘର୍ଷମୟ ଥିଲା ଏବଂ ତାଙ୍କ ପରିବାର କୌଳିକ ବୃତ୍ତି ନୌଚାଳନା ପ୍ରେରଣା ଯୋଗାଇଥିଲା ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। 2017 ମସିହାରୁ କାନୋଇଂ ଆରମ୍ଭ କରିଥିବା ରଶ୍ମିତା ଅନେକ ଜାତୀୟ ଚାମ୍ପିଅନସିପ୍ ଏବଂ ଜାତୀୟ କ୍ରୀଡ଼ାରେ ଭାଗ ନେଇଛନ୍ତି ଏବଂ ଏପର୍ଯ୍ୟନ୍ତ 41ଟି ପଦକ ଜିତିଥିବା ବେଳେ ସେଥିମଧ୍ୟରୁ 13 ଗୋଟି ସ୍ୱର୍ଣ୍ଣ, 14ଟି ରୌପ୍ୟ ଏବଂ 14ଟି କାଂସ୍ୟ ପଦକ ରହିଛି।
ବହୁତ ଖୁସି ଫିଲ୍ ହେଲା ସାର୍ଙ୍କ ସହିତ କଥା ହେବାଠୁ। ବହୁତ ମୋତେ ମୋଟିଭେଟ୍ ବି ମୁଁ ହେଇଛି। ମୁଁ ଚେଷ୍ଟା କରିବି ଆଗକୁ ଆହୁରି ବି ଅପକମିଂ ଯେତେ ସବୁ କମ୍ପିଟିସନ୍ ଆସୁଛି, ନ୍ୟାସନାଲ୍ ଲେଭେଲ୍ ହଉ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ହଉ, ସେଥିରେ ପାର୍ଟିସିପେଟ୍ କରିକି ମେଡ଼ାଲ୍ ଦେଇକି ଓଡ଼ିଶା ତଥା ଭାରତର ନାଁ ରଖିବା ପାଇଁ। ବହୁତ ଇନ୍ସପାୟାର ହେଇଛି। ଯେତେବେଳେ ଷ୍ଟାର୍ଟିଂରୁ ଏଇ ଗେମ୍ ବିଷୟରେ ମୁଁ ବି ଜାଣିନଥିଲି, ଯେତେବେଳେ ଏଇ ଗେମ୍ଟା ମୁଁ ଚୌଦ୍ୱାରରେ ଯେତେବେଳେ ଜଗତପୁର ବୋଟ୍ ନେଇ ଯାଉଥିଲି, ସେତେବେଳେ ଦେଖିଥିଲି, ସାଙ୍ଗକୁ ପଚାରିଥିଲି। ସାଙ୍ଗ କହିଥିଲା, ହଁ, ସେଠି ଜଗତପୁରରେ ଗୋଟେ ୱାଟର୍ ସ୍ପୋର୍ଟସ୍ ଅଛି। ତ ମୁଁ ଇଣ୍ଟରେଷ୍ଟିଂ ସେତେବେଳୁ ବଢ଼ିଥିଲା ମୋର। ମୁଁ ଆସିକି 2017ରେ ଏଠି ଟ୍ରାଏଲ୍ ଦେଇଥିଲି, ସିଲେକ୍ସନ୍ ପାଇଥିଲି। ତାପରେ ମୁଁ କ୍ୟାନୋଇଂ ଷ୍ଟାର୍ଟ କରିଥିଲି।
ଆଗକୁ କ'ଣ ଅଛି, ଲକ୍ଷ୍ୟ କ'ଣ ଅଛି?
ଆଗକୁ ଅପକମିଂ ଏସିଆନ୍ ଗେମ୍ସ 2026ରେ ଆସୁଛି। ମୋତେ ସେଥିରେ ପାର୍ଟିସିପେଟ୍ କରିବାକୁ ବହୁତ ଇଚ୍ଛା ଆଉ ମୁଁ ଚେଷ୍ଟା କରିବି ପ୍ରାକ୍ଟିସ୍ କରିକି, ଏବେ ଟ୍ରାଏଲ୍ ଅଛି ତା'ର, ଟ୍ରାଏଲ୍ରେ ସିଲେକ୍ସନ୍ ମାରିକି ଖେଳିବା ପାଇଁ।
ଏପର୍ଯ୍ୟନ୍ତ କେତେ ମେଡାଲ ଜିତିଲଣି? ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା ଶ୍ରୀନଗର, ସେଠି କ'ଣ ମେଡାଲ ପାଇଲ?
ଏବେ ପର୍ଯ୍ୟନ୍ତ ମୁଁ ନ୍ୟାସନାଲ୍ ଆଉ ନ୍ୟାସନାଲ୍ ଗେମ୍ସରେ 41ଟି ମେଡ଼ାଲ ହାସିଲ କରିଛି। 14, 13ଟି ଗୋଲ୍ଡ, 14ଟି ସିଲଭର ଆଉ 14ଟି ବ୍ରୋଞ୍ଜ। ତାକୁ ଛାଡ଼ିଦେଲେ ମୁଁ ଅଲ୍ ଇଣ୍ଡିଆ ୟୁନିଭର୍ସିଟିରେ ବି ମେଡ଼ାଲ ନେଇଛି, ଅଲ୍ ଇଣ୍ଡିଆ ପୋଲିସରେ ବି ମେଡ଼ାଲ ନେଇଛି ଆଉ ଇଣ୍ଟର ସାଇରେ ବି ନେଇଛି। ନିହାତି ଭାବରେ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, କାହିଁକିନା ଯେହେତୁ ବାବାଙ୍କର ଆକ୍ସିଡେଣ୍ଟ ସକାଶେ ବାବା ଟିକେ ହଷ୍ଟେଲରେ ଯେତେବେଳେ ମୁଁ ଥିଲି ଫାଷ୍ଟ ଫାଷ୍ଟ, ତ ମୋତେ ବହୁତ ମତଲବ ଯେତେବେଳେ ଦରକାର ପଡ଼ୁଥିଲା ଗେମ୍ ଯିବା ପାଇଁକା ପଇସା ପତ୍ର, ମୋତେ ବାବା ଟିକେ ସାହାଯ୍ୟ କରିପାରୁନଥିଲେ, କାହିଁକିନା ବାବା ବି କାମ କରିପାରୁନଥିଲେ। ମୁଁ ଆଉ କାହାକୁ ମାଗିନି। ମୋ କୋଚ୍ ଯିଏ ଏଲ୍ ଜନସନ୍ ସିଂ, ସେମାନେ ହିଁ ମୋତେ ସାହାଯ୍ୟ କରିଥିଲେ। ମୁଁ ଯେତେବେଳେ ଖେଳିବାକୁ ବାହାରକୁ ଯାଉଥିଲି, ସାର୍ ହିଁ ମୋତେ ପଇସା ଦେଇକିନା ଆଗକୁ ଇଏ କରିଥିଲେ। ମୁଁ ସାର୍ଙ୍କ ସାହାଯ୍ୟ ତ କେବେ ବି ଭୁଲି ପାରିବିନି। ମାଆଙ୍କର ଯେତେବେଳେ 2015ରେ ଡେଥ୍ ହେଇଯାଇଥିଲା, ମୁଁ ତ 2017ରେ ଏଠି ଗେମ୍ ଜଏନ୍ କଲି। ବୋଉ କଥା ମୋତେ ବହୁତ ମନେ ପଡ଼େ, କାହିଁକିନା ମୁଁ ଛୋଟବେଳୁ ମୋତେ ବୋଉ ହିଁ ସବୁ ଜିନିଷରେ ପାର୍ଟିସିପେଟ୍ କରିବାକୁ କୁହେ। ଗେମ୍ ହଉ, ଡ୍ୟାନ୍ସ ହଉ, ଯେକୌଣସି ଜିନିଷ ହଉ, ମୋତେ ମୋ ବୋଉ ହିଁ କହୁଥିଲା କି ସବୁ କର କହିକି। ଆଜି ଥିଲେ ସେ ବହୁତ ଖୁସି ହେଇଥାନ୍ତା। ମୁଁ ବହୁତ ମନେ ପକାଉଛି। ଫାଷ୍ଟ ତ ବିଶ୍ୱାସ ହେଇନଥିଲା। ମୋତେ କୁହାହେଇଥିଲା କି ଆପଣଙ୍କ ସହିତ ଜଣେ ମନ୍ତ୍ରୀ, ବଡ଼ ମନ୍ତ୍ରୀ କଥା ହେବେ। ଲାଷ୍ଟ ମୁମେଣ୍ଟରେ ମୋତେ ଜଣାଗଲା କି ଆପଣ ପ୍ରଧାନମନ୍ତ୍ରୀ ସାର୍ଙ୍କ ସହିତ କଥା ହେବାକୁ ଯାଉଛନ୍ତି। ମୁଁ ସକିଂ ହେଇଯାଇଥିଲି କି ପ୍ରଧାନମନ୍ତ୍ରୀ ସାର୍ ମୋ ସହିତ କାହିଁ କଥା ହେବେ, କ'ଣ ପାଇଁ କଥା ହେବେ? କିନ୍ତୁ ଯେତେବେଳେ ମୋ ସହିତ କଥା ହେଇଥିଲେ, ସେତେବେଳେ ହିଁ ମୋତେ ବିଶ୍ୱାସ ହେଇଥିଲା କି ହଁ, ମୁଁ ଆଜି ପ୍ରଧାନମନ୍ତ୍ରୀ ସାର୍ଙ୍କ ସହିତ କଥା ହେଇଥିଲି। ଏଇଟା କେବଳ ମୁଁ ନୁହଁ, ମୋ ସେଣ୍ଟରରେ, ଆମ ସେଣ୍ଟରରେ ଅଲ୍ କୋଚେସ୍ ହଉ, ଆମର DD sir ହୁଅନ୍ତୁ, ସବୁ ଷ୍ଟାଫ୍ ମାନେ ହୁଅନ୍ତୁ ଆଉ ସବୁ ହଷ୍ଟେଲର ଷ୍ଟୁଡ଼େଣ୍ଟ ମାନେ ହୁଅନ୍ତୁ, ଅଲ୍ ବଏଜ୍, ଅଲ୍ ଗାର୍ଲସ ସମସ୍ତେ ଖୁସି ଅଛନ୍ତି। ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି।
बहुत खुश नसीब है कि ऐसे एक बच्चे हमारा अंदर से, हमारा इस सेंटर के अंदर से निकले और इस बच्चे ने आज दिखा दिया कि मतलब आज माननीय प्रधानमंत्री जी के साथ जो बातचीत हो के मन की बात में, वो बहुत खुश हुआ कि सेंटर पूरा गर्व है उस बच्चे के ऊपर। बिल्कुल नहीं लगाया तो ये अचानक मैसेज आया तो बहुत खुश हुआ सभी सेंटर का हमारा डिप्यूटी डायरेक्टर, हमारा जो सभी बच्चे बहुत खुश हुआ, कोचेस, सपोर्टिंग स्टाफ सभी खुश हुआ है। उसके अंदर में पोटेंशियल है सर, टैलेंट है और ये आगे भी इंटरनेशनल लेवल में भी जाएगा और इंटरनेशनल मेडल भी लेकर आएगा। बहुत खुशी है, बच्चे भी मतलब उनका एक्सप्रेशन में दिखाई दे रहा है और ये सोचा भी नहीं होगा कि एक माननीय हमारा प्रधानमंत्री जी के साथ बातचीत होगा, पर उसने जो सर ने जो उसके साथ जो बातचीत हुआ था, पूरा बच्चे ने भी अच्छा रिप्लाई दिया है और बहुत खुश हुआ बच्चे, अभी खुश है। बैकग्राउंड सर उसका बहुत पुअर फैमिली है। बचपन से उसका मामी इन सडन एक्सीडेंट में एक्सपायर हुआ है, रोड एक्सीडेंट में।
तो उसके बाद उसका पिताजी भी सेम इशू एक्सीडेंट हुआ था, तो घर में पैरालाइज जैसे माहौल है कि मान लो उनका कमाने का मतलब पूरा ही इकोनॉमी ही गड़बड़ है। तो उसके बाद मेरे पास आया था 2017 में, ये ज्वाइनिंग हुआ यहाँ पे साई में रह के। उनको हम लोग ने मतलब कंपटीशन में खिलाया और आज उड़ीसा पुलिस में एज ए कांस्टेबल काम कर रहा है। अभी ये नौकरी में है तो घर का भी थोड़ा सेटल हो गया।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।